ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ବଶିକ୍ଷା ଅଭିଯାନ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ, +2 କିମ୍ବା +3 ବି ପାସ୍ କରିଥିବେ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ଗାଁ ସ୍କୁଲରେ ହିଁ ଏହାର ପୋଷ୍ଟିଂଟି ପାଇପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଏହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଚ୍ଛା ରଖୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଲାମାନେ ଦେଖନ୍ତୁ, ଏଥିପାଇଁ ନୋ ଏକ୍ଜାମ୍ ବି ରହିଛି। କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତ ନିଜ ଗାଁ ସ୍କୁଲରେ ପୋଷ୍ଟିଂ ପାଇବେ। ତ ଚାଲନ୍ତୁ, ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍ଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନ୍ଟି ସମଗ୍ର ଶିକ୍ଷା ଅଭିଯାନ ତରଫରୁ ଆସିଅଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ହିଁ ନୋଟିଫିକେସନ୍ଟି ଆସିଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବୋଥ୍ ମେଲ୍ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ଟି ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ନିଜ ଗାଁ ସ୍କୁଲରେ ବା ଆପଣଙ୍କର ଜିଲ୍ଲାରେ ହିଁ ପୋଷ୍ଟିଂଟି ରହିବ। ନେକ୍ସଟ ହେଉଛି ପୋଷ୍ଟ ନେମ୍। ତ ଦେଖନ୍ତୁ, ଏଥିରେ କେଉଁ କେଉଁ ପ୍ରକାର ପୋଷ୍ଟ ହୋଇଛି। ଏଥିରେ both teaching and non teaching ଦୁଇ ପ୍ରକାର ପୋଷ୍ଟ ରହିବ। ପ୍ରଥମତଃ ଏଥିରେ ଚୌକିଦାର ବା ପିଅନ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ନେକ୍ସଟ ହେଉଛି ଆକାଉଣ୍ଟାଣ୍ଟ। ନେକ୍ସଟ ହେଉଛି ଆପଣଙ୍କର ସାଂସ୍କ୍ରିଟ ଟିଚର ପାଇଁ ପୋଷ୍ଟ ରହିଛି, ଇଂଲିଶ ଟିଚର ପାଇଁ ପୋଷ୍ଟ ରହିଛି, ସାଇନ୍ସ ଟିଚର ଏବଂ ମ୍ୟାଥ୍ ଟିଚର। ଦେଖନ୍ତୁ, ଟିଚର ପୋଷ୍ଟରେ ପାଖାପାଖି ଚାରି ପ୍ରକାର ଟିଚର ପୋଷ୍ଟ ରହିଛି: ସାଂସ୍କ୍ରିଟ, ଇଂଲିଶ, ମ୍ୟାଥ୍ ଏବଂ ସାଇନ୍ସ ଟିଚର। ଏହାପରେ ଯେ ଆପଣଙ୍କର ୱାର୍ଡେନ୍ ପାଇଁ ପୋଷ୍ଟ ହୋଇଛି, ଯାହାକି ଏକ ନନ୍ ଟିଚିଂ ଷ୍ଟାଫ୍, ଏବଂ କୁକ୍ ବା ରୋଷେଇଆ ପାଇଁ ବି ପୋଷ୍ଟ ରହିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ବା ଏଇଟ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା +3 ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ଏଥିମଧ୍ୟରୁ କୌଣସି ବି ଗୋଟିଏ କ୍ୱାଲିଫିକେସନ୍ ଥିବ, ତେବେ ନିଶ୍ଚିନ୍ତ ରୂପେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଟିଚର ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଥିମଧ୍ୟରୁ +3 ପାସ୍ କରିଥିବେ ଏବଂ ଆପଣଙ୍କର ଯଦି ବି ଏଡ଼୍ ଥିବ, ତେବେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଷ୍ଟ୍ରିମ୍ କ'ଣ ଅଛି ନା ଆର୍ଟସ, ସାଇନ୍ସ, କମର୍ସ, ତିନୋଟି ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ ପୋଷ୍ଟ ରହିଛି। ସମସ୍ତ ଷ୍ଟ୍ରିମ୍ର ପିଲାମାନେ ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ସହିତ ଏହାର ଅନ୍ୟ ଏକ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି। କ'ଣ ରହିଛି ନା ଓଡ଼ିଆ ଭାଷାର ପ୍ରପର୍ ନଲେଜ ଆବଶ୍ୟକ ପଡ଼ିବ। ଯେପରିକି ଲେଖିପାରୁଥିବେ, କହିପାରୁଥିବେ, ପଢ଼ିପାରୁଥିବେ, ତେବେ ହିଁ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି। ତ ଦେଖନ୍ତୁ, କ'ଣ କ'ଣ ସବୁ ଆପ୍ଲିକେସନ୍ ଫି ରହିଛି। ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର କ୍ୟାଟାଗୋରୀ ଜେନେରାଲ, OBC କିମ୍ବା SC, ST, ଯେକୌଣସି କାଟାଗୋରୀ ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିଛି। ନେକ୍ସଟ ହେଉଛି ଏଜ୍ ଲିମିଟ୍। ତ ଦେଖନ୍ତୁ, କ'ଣ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହେଉଥିବ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 35 ବର୍ଷ ବୟସ ରହିବ। ପିଲାମାନେ ଦେଖନ୍ତୁ, ଏଥିରେ କିଛି ପୋଷ୍ଟ ରହିଛି, ଯେଉଁ ପୋଷ୍ଟ ପାଇଁ ଏଥିରେ 50 ବର୍ଷ ବୟସ ବି ରହିଛି। ତ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ଆପଣମାନେ ଚେକ୍ କରିନେବେ ପିଡିଏଫ୍ରେ ଯେ କେଉଁ ପୋଷ୍ଟ ପାଇଁ କ'ଣ ଏଜ୍ ଲିମିଟ୍ ରହିବ। କିନ୍ତୁ ଅଧିକାଂଶ ପୋଷ୍ଟ ପାଇଁ ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ ରହିବ। ଏହାଛଡ଼ା OBC ମାନଙ୍କୁ 3 ବର୍ଷ, SC, ST ମାନଙ୍କୁ 5 ବର୍ଷ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ବି ଏଜ୍ ଲିମିଟ୍ର ବ୍ୟବସ୍ଥା ରହିଛି ଏବଂ ଭେକେନ୍ସି ବି ରିଜର୍ଭେସନ୍ ରହିବ। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ, କ'ଣ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ତ ମାର୍କ ବେସିସ୍ ରହିଛି। କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ, ନୋ ଏକ୍ଜାମ୍ ରହିଛି। କେବଳ ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଟିଚର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଏଥିପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ବି ରହିପାରେ। ଦେଖନ୍ତୁ, ଟିଚର ପୋଷ୍ଟ ପାଇଁ ଯଦି ଆପଣମାନେ ଆପ୍ଲାଏ କରିବେ, ତ ଏଥିପାଇଁ ଆପଣଙ୍କର ଟିଚିଂ ସ୍କିଲ୍ ବା ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଯଦି ଆପଣମାନେ ଅନ୍ୟ କୌଣସି ପୋଷ୍ଟ, ଯେପରିକି non teaching staff post apply କରିବେ, ତ ଏଥିପାଇଁ କୌଣସି ପ୍ରକାର ଇଣ୍ଟରଭ୍ୟୁ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଏବଂ ସେକେଣ୍ଡ ବା ଆପଣଙ୍କର ଥାର୍ଡ଼ ଷ୍ଟେପ୍ରେ ରହିଛି ଡକୁମେଣ୍ଟ ଭେରିଫିକେସନ୍। ତ ପିଲାମାନେ, କେବଳ ଏହି ତିନି ଗୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ନେକ୍ସଟ ହେଉଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଯଦି ବି ଆପ୍ଲାଏ କରୁଛନ୍ତି, ତ ଆପ୍ଲାଏ କଲା ସମୟରେ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ।
ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ସବୁ ଡକ୍ୟୁମେଣ୍ଟର ଆବଶ୍ୟକ ପଡ଼ୁଛି। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍। ଆପଣମାନେ ଯେଉଁ ପୋଷ୍ଟ ବି ଆପ୍ଲାଏ କରିବେ, ସେଇ ପୋଷ୍ଟ ପାଖରେ ତ କ୍ୱାଲିଫିକେସନ୍ ମେନସନ୍ ଥିବ, ତ ସେଇ କ୍ୱାଲିଫିକେସନ୍ର ଜେରକ୍ସଟିକୁ ହିଁ ସେଣ୍ଡ କରିବେ। ଯେପରିକି ଆପଣଙ୍କର ଯଦି +3 ପାସ୍ ଥିବ ବା +3 ପାସ୍ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ମେଟ୍ରିକ୍, +2, +3 ଏ ତିନୋଟି କ୍ୱାଲିଫିକେସନ୍ର କେବଳ ଜେରକ୍ସକୁ ହିଁ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ଏହାପରେ ଫଟୋଟିକୁ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମରେ। ଯଦି ଆପଣଙ୍କର କାଷ୍ଟ SC, ST କିମ୍ବା SEBC କିମ୍ବା OBC କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତ ହିଁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର କାଟେଗୋରୀ ଜେନେରାଲ ହୋଇଥିବ, ତ କୌଣସି ପ୍ରକାର କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ନାହିଁ। ନେକ୍ସଟ ହେଉଛି ଗୋଟିଏ ID proof. ID ପ୍ରୁଫ୍ରେ ଆପଣଙ୍କର ଆଧାର କାର୍ଡ଼ ଚଳିବ। ଯଦି ଆପଣଙ୍କର ଆଧାର କାର୍ଡ଼ ଥିବ, ତ ଆଧାର କାର୍ଡ଼ର କପିଟିକୁ ହିଁ ଆଟାଚ୍ କରିପାରିବେ। ତ ପିଲାମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏହି ଛଅ ପ୍ରକାର ଡକ୍ୟୁମେଣ୍ଟର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର କାର୍ଡ଼ ଥିବ, ତ ତାହାର ବି ଗୋଟିଏ ଜେରକ୍ସଟିକୁ ଆଟାଚ୍ କରିପାରିବେ। ନେକ୍ସଟ ହେଉଛି ଆପ୍ଲିକେସନ୍ ମୋଡ଼୍। ତ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ମୋଡ଼୍ ରହିଛି। ଏଥିପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ଆପଣମାନେ ସ୍ପିଡ୍ ପୋଷ୍ଟ ଅର୍ ରେଜିଷ୍ଟର ପୋଷ୍ଟ ଦ୍ୱାରା ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ପିଲାମାନେ, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଏହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସିମ୍ପଲି ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ। ଲେଖିବେ odishagovtjob.in। ଲେଖିଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା GOVT ଜବ୍ର ସାଇଟ୍ ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏଇ ଓଡ଼ିଶା GOVT ଜବ୍ର ସାଇଟ୍ର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଆସିଥିବ। ଆପଣଙ୍କୁ ଓଡ଼ିଶା GOVT ଜବ୍ର ଏଇ ସାଇଟ୍ଟି ଦେଖିବାକୁ ମିଳିବ। ଆଉ ଏଠାରେ ଆପଣଙ୍କୁ ଡିଫରେଣ୍ଟ ଟାଇପ୍ର କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ବି ଦେଖିବାକୁ ମିଳିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ବି ଆପ୍ଲାଏ କରିପାରିବେ। ଏହାପରେ ଆପଣମାନେ ସିମ୍ପଲି ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଦେଖିପାରୁଥିବେ, ଏଠାରେ ଏକ ଅପସନ୍ ଅଛି ମୋର ଜବ୍ସର ସେକ୍ସନ୍। ଏଠାରେ ଆପଣଙ୍କୁ ପ୍ରଥମରେ ନୋଟିଫିକେସନ୍ଟି ଦେଖିବାକୁ ମିଳିବ, ଓଡ଼ିଶା ସର୍ବଶିକ୍ଷା ଅଭିଯାନ recruitment 2023, apply for peon, DO, warden, teacher and other post। ତ ସିମ୍ପଲି ଆପଣମାନେ ଏହି ସର୍ବଶିକ୍ଷା ଅଭିଯାନର ନୋଟିଫିକେସନ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତ ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଆସିଥିବ। ଆପଣମାନେ ସିମ୍ପଲି ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଥିପାଇଁ ଯେଉଁ ଲାଷ୍ଟ ଡେଟ୍ ରହିଛି, 5 ଅକ୍ଟୋବର 2023 ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ଆପଣମାନେ 5 ଅକ୍ଟୋବର 2023 ପୂର୍ବରୁ ଏ ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ଅଛି ପୋଷ୍ଟ ନେମ୍। ପଢ଼ିପାରିବେ କେଉଁ କେଉଁ ପୋଷ୍ଟ ରହିଛି, କ'ଣ କ୍ୱାଲିଫିକେସନ୍ ରହିବ, ସେ ବିଷୟରେ ବି ଏଥିରେ ଲେଖାଯାଇଛି। ଏଜ୍ ଦେଖନ୍ତୁ, 18ରୁ 35 ରହିବ। ସାଲେରୀ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କେତେ ରହିଛି ସେ ବିଷୟରେ ଲେଖାଯାଇଛି, ଭଲ ଭାବରେ ଚେକ୍ କରିବେ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ଏହାର ଆପ୍ଲାଏର ପ୍ରୋସେସଟି କହିଦେଉଛି। ଆପଣମାନେ ସିମ୍ପଲି ଏଠାରେ ଦେଖିବେ, ଶେଷରେ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି, ନୋଟିଫିକେସନ୍ PDF ଲିଙ୍କ 1 ଅଛି, ଲିଙ୍କ 2 ଅଛି। ତ ପ୍ରଥମେ ଆପଣମାନେ ଏ ନୋଟିଫିକେସନ୍ PDF ଲିଙ୍କ 1 ଉପରେ କ୍ଲିକ୍ କରନ୍ତୁ। ମୁଁ ପ୍ରଥମେ ଆପଣଙ୍କୁ ଲିଙ୍କ 1ରେ ଥିବା ପୋଷ୍ଟ ବିଷୟରେ କହିବି। ଏହାପରେ ମୁଁ ଆପଣଙ୍କୁ PDF ଲିଙ୍କ 2ରେ ଥିବା ପୋଷ୍ଟ ବିଷୟରେ କହିବି କିପରି ଆପ୍ଲାଏ କରିବେ। ତ ପ୍ରଥମେ ଆପଣମାନେ ଏ PDF ଲିଙ୍କ 1 ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ସମଗ୍ର ଶିକ୍ଷା ଅଭିଯାନର ଏ ନୋଟିଫିକେସନ୍ଟି ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏଥିରେ ପୋଷ୍ଟ ବିଷୟରେ ବି ମେନସନ୍ ଅଛି। ତ ସିମ୍ପଲି ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ସ୍କ୍ରଲ୍ କଲା ପରେ ଆପଣଙ୍କୁ ଏଠାରେ ସବୁ ପୋଷ୍ଟର ଇନଫର୍ମେସନ୍ ଦେଖିବାକୁ ମିଳିବ। ଆପ୍ଲିକେସନ୍ ଫର୍ମ ବି ଅଛି। ତ ପ୍ରଥମେ ଦେଖିନେବେ ଆପ୍ଲିକେସନ୍ ଫର୍ମ କିପରି ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ ପରେ କହିବି। ପ୍ରଥମେ ଦେଖିନିଅନ୍ତୁ କେଉଁ କେଉଁ ପୋଷ୍ଟ ଅଛି, କିପରି ଆପ୍ଲାଏ କରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଏ PDFର 7 ନମ୍ବର ପେଜ୍କୁ ଭିଜିଟ୍ କଲା ପରେ ଆପଣଙ୍କୁ ଏଠାରେ କେବଳ ଫିମେଲ୍ ପୋଷ୍ଟ ଦେଖିବାକୁ ମିଳିବ। ଆଉ ଯଦି ଆପଣମାନେ ମେଲ୍ ହେଇଥିବେ ତ କ'ଣ କରିବେ? ତ ସିମ୍ପଲି ସ୍କ୍ରଲ୍ କରିବେ, ଆପଣଙ୍କୁ 9 ନମ୍ବର ପେଜ୍ରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ର ପୋଷ୍ଟ ଦେଖିବାକୁ ମିଳିବ। ଯଦି ଆପଣମାନେ ଫିମେଲ୍ ହୋଇଥିବେ, ତ ଆପଣମାନେ ସିମ୍ପଲି ଏଇ ଫର୍ମଟିକୁ ଦେଖିବେ ବା ଏଇ ପେଜ୍ଟିକୁ ଦେଖିବେ, ଏଥିରେ ଥିବା ଆଡ୍ରେସ୍ରେ ଫର୍ମଟିକୁ ସେଣ୍ଡ ବି କରିପାରିବେ। ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି। ପ୍ରଥମତଃ ୱାର୍ଡେନ୍ ପୋଷ୍ଟ ରହିଛି। ଫିମେଲ୍ ମାନେ ଆପ୍ଲାଏ କରିପାରିବେ, ମେଲ୍ ମାନେ ବି ଆପ୍ଲାଏ କରିପାରିବେ, କାରଣ ଫିମେଲ୍ ପାଇଁ ଅଲଗା ଭ୍ୟାକେନ୍ସି ରିଜର୍ଭେସନ୍ ରହିବ, ମେଲ୍ ମାନଙ୍କ ପାଇଁ ଭ୍ୟାକେନ୍ସି ରିଜର୍ଭେସନ୍ ରହିବ। ଏହାପରେ ସାଇନ୍ସ ଟିଚର, ମ୍ୟାଥ୍ ଟିଚର, ଏହାପରେ ସାଂସ୍କ୍ରିଟ, ହିନ୍ଦୀ ଟିଚର, ଇଂଲିଶ ଟିଚର ଏବଂ ଆକାଉଣ୍ଟାଣ୍ଟ ରହିଛି। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ କରିବେ। ଦେଖନ୍ତୁ, ଏଜ୍ କ'ଣ ରହିଛି। ଏଜ୍ ଆପଣଙ୍କର ଏଥିରେ 18ରୁ 35 ବର୍ଷ ବା 35 ବର୍ଷ ବୟସ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଏଜ୍ ଲିମିଟ୍ ରହିଛି, 18ରୁ 35 ବର୍ଷ ବୟସ ରହିବ। ଆପଣଙ୍କର 1/8/2023ରୁ କାଉଣ୍ଟ କରାଯିବ। ଦେଖନ୍ତୁ, ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଏଜ୍ ଲିମିଟ୍ ରହିଛି। ଯେପରିକି ୱାର୍ଡ଼େନ୍ ପାଇଁ 30ରୁ 50 ବର୍ଷ ରହିବ, ମୁଁ ଆପଣଙ୍କ ପୂର୍ବରୁ ବି କହିଥିଲି। ଏବଂ ଯେଉଁ ଅଲଗା ପୋଷ୍ଟ ରହିଛି, ସେଇ ପୋଷ୍ଟ ପାଇଁ 18ରୁ 35 ବର୍ଷ ବୟସ ରହିବ। ଦେଖନ୍ତୁ, ଦରମା କେତେ ରହିବ? ୱାର୍ଡ଼େନ୍ ପାଇଁ ରହିଛି 21,175 ଏବଂ ଟିଚର ପୋଷ୍ଟ ପାଇଁ ଆପଣଙ୍କର କ୍ଲାସ୍ ଅନୁସାରେ ସାଲାରୀଟି ପେ କରାଯିବ। ଆକାଉଣ୍ଟାଣ୍ଟ ପାଇଁ ରହିଛି 13,750 ଟଙ୍କା। ତ ଏହା ଥିଲା ଆପଣଙ୍କର ୱାର୍ଡ଼େନ୍, ଟିଚର ଏବଂ ଆକାଉଣ୍ଟାଣ୍ଟ ପୋଷ୍ଟ ବିଷୟରେ। ଏବେ ଦେଖନ୍ତୁ, ଏଥିରେ କିପରି ଆପ୍ଲାଏ କରିବେ। ଏଥିରେ ଆପ୍ଲାଏ କରିବା ପାଇଁ ଏକ ଫର୍ମ ବି ଦିଆଯାଇଛି। ତ ପିଲାମାନେ ଦେଖନ୍ତୁ, ଆପଣମାନେ ସିମ୍ପଲି 5 ନମ୍ବର ପେଜ୍କୁ ଭିଜିଟ୍ କରିବେ। ଏଥିରେ ଦେଖନ୍ତୁ, ଆପଣଙ୍କୁ ଏକ ଫର୍ମ ମିଳିଯିବ। ଏଇ ଫର୍ମଟିକୁ ସିମ୍ପଲି ଫିଲ୍ଅପ୍ କରିବେ। ଯାହା ବି ମେନସନ୍ ଥିବ, କିଛି ବି ତ କଷ୍ଟ ନାହିଁ, ସିମ୍ପଲ୍ ଅଛି। 11ଟା ଆପଣଙ୍କୁ ଡିଟେଲ୍ସ ଦେବାକୁ ପଡ଼ିବ। ଏହାପରେ ଆପଣଙ୍କର କ୍ୱାଲିଫିକେସନ୍ ଦେବେ, ଏହାପରେ ଡିକ୍ଲାରେସନ୍ ଫିଲ୍ଅପ୍ କରିବେ, ସିଗ୍ନେଚର୍ ବି ଦେବେ। ତ ଏଇଭଳି ଭାବରେ ଫର୍ମଟିକୁ ଫିଲ୍ଅପ୍ କରିବେ। ପ୍ରଥମେ ଲେଖିବେ ଯେ କେଉଁ ପୋଷ୍ଟଟା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣଙ୍କ ପାଖରେ ସେଇ ପୋଷ୍ଟର କ୍ୱାଲିଫିକେସନ୍ ଥିବ, ତେବେ ସେଇ ପୋଷ୍ଟ ବିଷୟରେ ମେନସନ୍ କରିପାରିବେ। ଏହାପରେ ଦେଖନ୍ତୁ, mode of selection, mode of ଆପଣଙ୍କର ଆପ୍ଲିକେସନ୍, ସେ ବିଷୟରେ ଏଥିରେ ମେନସନ୍ କରାଯାଇଛି। ଦେଖନ୍ତୁ, ଆପଣଙ୍କ ଏଠାରେ ଅଫଲାଇନ୍ ବା ସ୍ପିଡ୍ ପୋଷ୍ଟ ଅର୍ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, କେଉଁ ଆଡ୍ରେସ୍ରେ ଫର୍ମଟିକୁ ସେଣ୍ଡ କରିବେ, ସେ ବିଷୟରେ ବି ଲେଖାଯାଇଛି। ଦେଖିପାରୁଥିବେ, ଆପଣଙ୍କୁ ଏହି ଆଡ୍ରେସ୍ରେ, ଏଠାରେ ପିନ୍କୋଡ଼୍ ଦିଆଯାଇଛି ଏବଂ ଆଡ୍ରେସ୍, ଟାଇମ୍, ଡେଟ୍ ସବୁ ମେନସନ୍ କରାଯାଇଛି। ଏହି ଆଡ୍ରେସ୍ରେ ଆପଣଙ୍କୁ 5/10/2023 ପୂର୍ବରୁ ସେଣ୍ଡ କରିବାକୁ ପଡ଼ିବ। ତ ପିଲାମାନେ, ଏହା ଥିଲା ପ୍ରଥମ ଲିଙ୍କରେ ଯେଉଁ ପୋଷ୍ଟ ଥିଲା, ସେଥିରେ ଆପ୍ଲାଏ କରିବାର ପ୍ରୋସେସ୍। ଏବେ ଚାଲନ୍ତୁ ଆଲୋଚନା କରିବା ଯେ ଆପଣମାନେ ଯେଉଁ ରହିଛି ପିଅନ୍, କୁକ୍, ଏଇସବୁ ପୋଷ୍ଟରେ କିପରି ଆପ୍ଲାଏ କରିବେ, ସେ ବିଷୟରେ ଆଲୋଚନା କରିନେବା। ଫ୍ରେଣ୍ଡସ୍, ଏହାପରେ ଆପଣମାନେ ସିମ୍ପଲି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ନୋଟିଫିକେସନ୍ PDF ଯେଉଁ ଟୁ ଲିଙ୍କ୍ ଅଛି, ଏଠାରେ କ୍ଲିକ୍ କରିବେ। ଦେଖନ୍ତୁ, ଲିଙ୍କ ଟୁ ଅଛି ଯେଉଁ, ଲିଙ୍କ ଟୁରେ କ୍ଲିକ୍ କରନ୍ତୁ। ତ ପିଲାମାନେ ଦେଖନ୍ତୁ, ଆପଣମାନେ ସେଇ ଟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ୱାର୍ଡ଼େନ୍, କୁକ୍, ଆସିଷ୍ଟାଣ୍ଟ କୁକ୍, ଚୌକିଦାର ବା ପିଅନ ପୋଷ୍ଟ ନୋଟିଫିକେସନଟି ଦେଖିବାକୁ ମିଳିବ। ଏଜ୍ ଲିମିଟ୍, କ୍ୱାଲିଫିକେସନ୍, ସାଲାରୀ ସବୁ ବିଷୟରେ ମେନସନ୍ ଅଛି, ଭଲ ଭାବରେ ପଢ଼ିବେ। ଏବେ ଦେଖନ୍ତୁ, କିପରି ଆପ୍ଲାଏ କରିବେ ସେ ବିଷୟରେ ବି ଏଠାରେ ମେନସନ୍ କରାଯାଇଛି। ଦେଖନ୍ତୁ, ଏଠାରେ ଫର୍ମ ମିଳିଯିବ। ଏ ଫର୍ମଟିକୁ ସିମ୍ପଲି ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଏଠାରେ ବି ଆଡ୍ରେସ୍ ମେନସନ୍ ଅଛି। ଦେଖନ୍ତୁ, PDF 1ରେ ଡିଫରେଣ୍ଟ ଆଡ୍ରେସ୍ ଅଛି, PDF 2ରେ ବି ଡିଫରେଣ୍ଟ ଆଡ୍ରେସ୍ ଅଛି। ତ ସିମ୍ପଲି ଆପଣ ଏଠାରେ ଯେଉଁ ଆଡ୍ରେସ୍ ମେନସନ୍ ଅଛି, ଏଇ ଆଡ୍ରେସ୍ରେ ଫର୍ମଟିକୁ ସେଣ୍ଡ କରିବେ। ଦେଖନ୍ତୁ, ଏଥିପାଇଁ ଡେଟ୍ ଅଲଗା ରହିଛି। କ'ଣ ରହିଛି ନା, 28/9/2023 ହେଉଛି ଏଇ ଫର୍ମରେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ସେଇ ଫର୍ମରେ ଥିଲା 5 ତାରିଖ, ଅକ୍ଟୋବର 5। ଏଥିରେ ଯେଉଁ ଡେଟ୍ ଅଛି, ସେପ୍ଟେମ୍ବର 28 ଅଛି। ଆଡ୍ରେସ୍, ଡେଟ୍, ପିନ୍କୋଡ଼୍ ମେନସନ୍ ଅଛି। ତ ପିଲାମାନେ, ଏହି ପ୍ରୋସେସ୍ ଦ୍ୱାରା ଆପଣମାନେ ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।